ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ, ଚତୁର୍ଥ ସିଟ୍ ପାଇଁ କଡ଼ା ଟକ୍କର। କିଏ ଜିତିବ ରାଜ୍ୟସଭା ଲଢ଼େଇ? ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ସବୁ ବିଧାୟକ ପାରାଦୀପ ସିଫ୍ଟ। ଚତୁର୍ଥ ଆସନଟିକୁ ଜିତିବା ପାଇଁ ଦଳ କୌଣସି ବିପଦ ନେବାକୁ ଚାହୁଁନାହିଁ। ଶନିବାର ବିଳମ୍ବିତ ରାତିରେ ବିଜେପିର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ତିନିଟି ସ୍ୱତନ୍ତ୍ର ବସ୍ରେ ଭୁବନେଶ୍ୱର ଯାଇ ପାରାଦୀପରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଯାଇ ପାରାଦୀପରେ ପହଞ୍ଚିଛନ୍ତି। ପାରାଦୀପର ଏକ ପ୍ରତିଷ୍ଠିତ ହୋଟେଲରେ ସେମାନଙ୍କୁ ରଖାଯାଇଛି। ରାଜ୍ୟସଭା ଭୋଟ ଦେବାର ପଦ୍ଧତି ସାମାନ୍ୟ ଜଟିଳ। ଗୋଟିଏ ବି ଭୁଲ ଭୋଟ ଦଳକୁ ଅସୁବିଧାରେ ପକାଇପାରେ। ସେଥିପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଧାୟକମାନଙ୍କୁ ଆଜି ଦିନ ସାରା ତାଲିମ ଦିଆଯିବ। ଚତୁର୍ଥ ଆସନ ପାଇଁ ଲଢ଼େଇ ଖୁବ୍ କମ୍ ଭୋଟ ବ୍ୟବଧାନରେ ହେବାକୁ ଯାଉଛି। ତେଣୁ ବିଧାୟକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ଏବଂ ରଣନୀତି ପ୍ରସ୍ତୁତ କରିବା ପାଇଁ ଏହି ଶିବିର ଆୟୋଜନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ମହାରାଷ୍ଟ୍ରର ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଏବଂ ଅନ୍ୟ ପ୍ରମୁଖ ନେତାମାନେ ବିଧାୟକମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଆସନ୍ତାକାଲି ସକାଳେ ବିଧାୟକମାନେ ପାରାଦୀପରୁ ସିଧା ଭୁବନେଶ୍ୱର ଫେରି ମତଦାନ କରିବେ।
ବହୁତ ଭଲ ରହିଛି।
ସାର୍, ଟ୍ରେନିଂ ପ୍ରୋଗ୍ରାମ କେତେବେଳେ ଆରମ୍ଭ ହବ?
ଆଉ ଟିକେ ପରେ ଆରମ୍ଭ ହବ।
ସାର୍, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ କେତେବେଳେ ସମୟ?
ପହଞ୍ଚିବେ, ଆଉ ଟିକେ ପରେ ପହଞ୍ଚିବେ, ପହଞ୍ଚିଲେ କହିବୁ। ସମସ୍ତେ ପହଞ୍ଚି ସାରିଛନ୍ତି।
ନିଜ ନିଜ କନଷ୍ଟିଟ୍ୟୁଏନ୍ସି କେମିତି ବିକାଶମୂଳକ କାର୍ଯ୍ୟ କରିବେ, ସେ ଉପରେ ସମସ୍ତେ ମିଶିକି ଆଲୋଚନା କରିଛନ୍ତି। ତ ସେଇଟା ଏବେ ହେବେ, ଏବେ ସମସ୍ତେ ଏବେ ବସିକି ସେଇଟା ଆଲୋଚନା କରିବେ, ନିଜ ନିଜ ଅନୁଭୂତି ସେମାନେ ସମସ୍ତଙ୍କର ସାମ୍ନା ରଖିବେ। ସେ ବିଷୟରେ ସବୁ ଏଇଟା ଗୋଟେ ନାଇଁ। ଦେଖନ୍ତୁ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କହିସାରିଛନ୍ତି କି ତିନିଟା ଯାକ ଆସନ, ଦୁଇଟା ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ତ ହେବେ ନିଶ୍ଚୟ, ଆଉ ତୃତୀୟ ପ୍ରାର୍ଥୀ ଯେଉଁ ଦିଲ୍ଲୀପ ରାୟ ବାବୁ ଅଛନ୍ତି ସେ ମଧ୍ୟ ବିଜୟ ଲାଭ କରିବେ ବୋଲି ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି। ଆଉ ମନମୋହନ ସାମଲଜୀ କହିଲା ପରେ ତାପରେ ଆଉ ମୁଁ କ'ଣ କହିବି? ସେ ତ ବାରମ୍ବାର କହିସାରିଛନ୍ତି, ପ୍ରଥମ ଦିନରୁ କହୁଛନ୍ତି ଦିଲ୍ଲୀପ ବାବୁ ବିଜୟ।
ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଚତୁର୍ଥ ଆସନ ପାଇଁ, ଚତୁର୍ଥ ସିଟ୍ ପାଇଁ ଛକା ପଞ୍ଝା ଭିତରେ ଶାସକ ଦଳର ବିଧାୟକମାନେ ପାରାଦୀପକୁ ଆସିଲେଣି ଏବଂ ପାରାଦୀପରେ ସିଫ୍ଟ ହୋଇଛନ୍ତି। ଅର୍ଥାତ୍ ଗୋଟେ ରଣନୀତି ଚାଲିଛି, କିନ୍ତୁ ଇଏ ଚିତ୍ର କ'ଣ ରହୁଛି ପାରାଦୀପରେ? କୋଉଠି ନା କୋଉଠି ବିଜେପିକୁ କୌଣସି ଟେନସନ ଅଛି କି ବିଧାୟକଙ୍କୁ ନେଇକି?
ହଁ ମଧୁସ୍ମିତା, ଆମେ କହିପାରିବା ଗତକାଲିଠାରୁ ସବୁ ଯେଉଁ ବିଧାୟକମାନେ 70 ପାଖାପାଖି ଉର୍ଦ୍ଧ୍ୱ ବିଧାୟକ ଆସିଥିଲେ ଏବଂ ଆଉ ଯେଉଁ ବିଧାୟକ ରହିଥିଲେ ସେମାନେ ବର୍ତ୍ତମାନ ପଳେଇ ଆସିଛନ୍ତି ଏବଂ କେବଳ ଖାଲି ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ଆସିବେ ଏବଂ ଯେଉଁ ପ୍ରଶିକ୍ଷଣ ଶିବିର କଥା କୁହାଯାଏ ସେ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ତେବେ ଯାହା ରହିଛି ସମସ୍ତଙ୍କର ଗୋଟେ ରହିଛି ଯେ ନୂଆ ଯେଉଁ ବିଧାୟକମାନେ ରହିଛନ୍ତି କେଉଁଭଳି ଯେଉଁଭଳି ଭାବରେ ଯେ କ୍ରସ୍ ଭୋଟିଂ ନ ହେବ ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତ ଏଇ ଯେଉଁ ମେଫେୟାର ହୋଟେଲରେ ଏଠାରେ ରହିଛନ୍ତି, ଏଠି ଯେଉଁ 100ଟି ଯେଉଁ ରୁମ୍ ବୁକିଂ କରାଯାଇ ପାଖାପାଖି ଏଥିରେ ସମସ୍ତେ ଆସିକି ଏଠାରେ ପହଞ୍ଚି ସାରିଛନ୍ତି। ଏମିତିକି ଯେଉଁ ଜଗତସିଂହପୁର ସାଂସଦ ମଧ୍ୟ ସେ ମଧ୍ୟ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଗୋଟେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେଉଁ ଚତୁର୍ଥ ଆସନ ପାଇଁ ଯେଉଁ ଟକ୍କର ଚାଲିଛି ସେ ଟକ୍କର ବର୍ତ୍ତମାନ ସେମାନେ ମଧ୍ୟ ବିଜୟ ଲାଭ କରିବେ ବୋଲି ସେମାନଙ୍କ ଯାହା ଆଶା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରକାଶ ସେଠି ଅଛନ୍ତି, ଯେଉଁ ବିଧାୟକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ କ'ଣ କହୁଛନ୍ତି। ଏ ଯେଉଁ ତାଙ୍କର ଯେଉଁ ଚତୁର୍ଥ ଆସନ ପାଇଁ ଯେଉଁ ତାଙ୍କର ରହିଛି ରଣନୀତି ରହିଛନ୍ତି, ସେ ରଣନୀତିକି କେମିତି କ'ଣ ସେ ଗ୍ରହଣ କରୁଛନ୍ତି ଏବଂ କେମିତି କ'ଣ ବାଜିମାତ କରିବେ କ'ଣ?
ଗୋଟେ ସମ୍ମାନର ପ୍ରଶ୍ନ, କେମିତି କ'ଣ ତାକୁ ନେଇ ଆପଣଙ୍କର କ୍ୱେଶ୍ଚନ ରହୁଛି?
ଚତୁର୍ଥ ଦେଖନ୍ତୁ, ଆମର ବିଜେପି ସପୋର୍ଟ କରୁଛି, ଯୋଉଟା 8 ରୁ 9 ସିଟ୍ ମାନେ କମ୍ ରହୁଛି, ସେ ସିଟ୍ ମଧ୍ୟ ଆପଣ ଦେଖନ୍ତୁ ଅଲରେଡ଼ି ବିଜେଡି ତାଙ୍କର ସସ୍ପେଣ୍ଡ କରିଦେଇଛି 2 ଜଣ, କଂଗ୍ରେସ ମଧ୍ୟ କିଛି ଜଣ ଏମଏଲଏ ହାପି ନାହାନ୍ତି, ଖୁସି ନାହାନ୍ତି, ସାଟିସ୍ଫାଏ ନାହାନ୍ତି ଯେ କଂଗ୍ରେସ ସହିତ, ସିଏ ବି ମଧ୍ୟ ଦିଲ୍ଲୀପ ରାୟ ବାବୁଙ୍କୁ ଦେଉଛନ୍ତି। ଆଉ ଶୁଣନ୍ତୁ, ଆଉ 3-4 ଜଣ ଦେଖନ୍ତୁ ଗତକାଲି ସିଏ ମଧ୍ୟ ହୁଇପ୍ ମାନିନାହାନ୍ତି, ବିଜେଡି ମିଟିଂରେ ଯାଇନାହାନ୍ତି। ନବୀନ ବାବୁ ମଧ୍ୟ ସେ ନର୍ଭସ୍ ହେଇ ଷ୍ଟେଟମେଣ୍ଟ ମଧ୍ୟ ଦେଲେଣି।
ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁମାନେ ଯାଇନାହାନ୍ତି ସେ ଆପଣଙ୍କୁ ସମର୍ଥନ?
100%, 100।
ତଥାପି ବର୍ତ୍ତମାନ କାଲକୁଲେସନ ଭିତରେ କେତେ କ'ଣ ଭୋଟ?
ଆମର 13-14 ପ୍ଲସ୍ ମଧ୍ୟ ଭୋଟ।
ସିଓର ସର୍ଟ ହେଉଛି?
ନିଶ୍ଚୟ, 100%।
ଏଇ ଯୋଉ ନବୀନ ପଟ୍ଟନାୟକ ଘୋଡ଼ା ବେପାର କଥା ଯୋଉ ପ୍ରସଙ୍ଗ ଉଠୁଛି,
ହଁ, ଆସିଲେ। ଆପଣ ଦେଖନ୍ତୁ, ମୁଁ କହିଲି ନା, ଯିଏ ନର୍ଭସ୍ ହୁଅନ୍ତି ଏ ଷ୍ଟେଟମେଣ୍ଟ ଦିଅନ୍ତି। ଯେତେବେଳେ ସରକାର ସିଏ ଥିଲେ ସିଏ ମଧ୍ୟ ସେଇଆ କରୁଥିଲେ କି? ତାଙ୍କର ତ ସଂଖ୍ୟା ନଥିଲେ କିପରି ଜିତୁଥିଲେ? ସେଥିରୁ ସ୍ପଷ୍ଟ ମିଳୁଛି ସେ ନର୍ଭସ୍ ହେଇଗଲେଣି। ଏ ଯିଏ ନର୍ଭସ୍ ହୁଅନ୍ତି ଏଇ ଷ୍ଟେଟମେଣ୍ଟ।
ଆପଣମାନେ ବି ଆସି ଗୋଟେ ସାର୍ ଗୋଟେ ହୋଟେଲରେ ରହୁଛନ୍ତି ଯେତେବେଳେ, ଗୋଟେ ସେମିତି ମନରେ କିଛି ଭୟ ରହୁଛି କି?
ନା, ଭୟ କିଛି ନାହିଁ। ପ୍ରତି ରାଜନୀତି ଦଳର ରଣନୀତି ଥାଏ। ଯିଏ ବି ଫାଇଟିଂ, ଇଲେକ୍ସନ ଫାଇଟିଂ କରିବାକୁ ଯାଆନ୍ତି ତାଙ୍କ ରଣନୀତି ମଧ୍ୟ କରନ୍ତି। ସମସ୍ତେ ରଣନୀତି ନିହାତି ଆବଶ୍ୟକ, ଲାଇଟଲି ନେବା ଦରକାର ନାହିଁ। ଆମେ ସେଇ ହିସାବରେ
ଗୋଟେ ଲାଷ୍ଟଲି ଗୋଟେ ଚେକ୍ ଭାଇରାଲ ହଉଛି, ଦିଲ୍ଲୀପ ରାୟ ଗୋଟେ ଘୋଡ଼ା ବେପାର କରୁଛନ୍ତି, ଗୋଟେ ଚେକ୍ ଭାଇରାଲ ହଉଛି, ଆ ଉପରେ କ'ଣ?
ଆପଣ ଦେଖନ୍ତୁ କିଏ କେତେ କଣ ବାହାର କରିବେ, କୋଉଟା ଟ୍ରୁଥ ଥାଏ କି।
କ'ଣ ଥାଏ ସେଇଟା ନିଶ୍ଚୟ ଆଗକୁ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ କରୁଛନ୍ତି, ଗୋଟେ ବ୍ଲେମ୍ କରିବାର ଉଦ୍ଦେଶ୍ୟ ରହିଛି, ନେଗେଟିଭ ଗୋଟେ ପ୍ରଚାର କରିବାର ଦରକାର। ସେଥିପାଇଁ ଯେଉଁ ବିରୋଧୀମାନେ ଜାଣିଗଲେଣି ସିଏ ହାରୁଛନ୍ତି, ସଫଳ ହେଉନାହାନ୍ତି, ସେଥିପାଇଁ ଏ ଗୋଟେ ଷ୍ଟ୍ରାଟେଜି ଭାଗ।
କେତେ ଜଣ ଆସି ପହଞ୍ଚି ସାରିଲେଣି?
ନେ ପୋଷ୍ଟ ଲଞ୍ଚ ପରେ।
ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ?
ଯାହା କହିବା କଥା, ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ ଶିବିର ଯେ ବର୍ତ୍ତମାନ ଆରମ୍ଭ ହେଇନି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଯେଉଁ ଆଲୋଚନା ସମାଲୋଚନା ଚାଲିଛି ଦିଲ୍ଲୀପ ରାୟଙ୍କୁ ନେଇକି, ତା ଦେହରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ରୂପରେ ଦିଲ୍ଲୀପ ରାୟ ଏଥିରେ ବିଜୟ ଲାଭ କରିବେ ବୋଲି ଯାହା ଅଛନ୍ତି ଚୌଦ୍ୱାର ବିଧାୟକ ଅଛନ୍ତି, ପ୍ରକାଶ ସେଠି ଅଛନ୍ତି, ସଦର ବିଧାୟକ, ସେ ତାହା ପ୍ରକାଶ କରୁଥିଲେ। ତେଣୁ ସେମାନଙ୍କର ଗୋଟେ ଦୃଢ଼ୋକ୍ତି ରହିଛି, ନିଶ୍ଚିତ ସେମାନେ ଆଶାବାଦୀ ରହିଛନ୍ତି ଏଠି ନିଶ୍ଚିତ ରୂପରେ ବିଜେପି ବାଜିମାତ କରିବ ଏବଂ
ତ ଇଏ ଗୋଟେ ଏକତା ବଜାୟ ରହିବ ଏବଂ ସେଥିପାଇଁ ସମସ୍ତ ବିଧାୟକ ପାରାଦୀପରେ ଏବଂ ବର୍ତ୍ତମାନ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଇଏ ଯେଉଁ ଜଟିଳ ପ୍ରକ୍ରିୟା ରହିଛି ରାଜ୍ୟସଭା ନିର୍ବାଚନ ପାଇଁ, ତାକୁ କିଭଳି ଭାବରେ ସଠିକ ଭାବରେ ଭୋଟ ଦିଆଯିବ ଏବଂ ସମସ୍ତେ ଠିକ ଭାବରେ ଭୋଟ ଦେବେ, କୌଣସି ଭୋଟ ନାକଚ ନ ହେବ, ଏଥିପାଇଁ ଇଏ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।